ଜୟ ଜଗନ୍ନାଥ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଠି ଦେଖନ୍ତୁ, ଆଜି ସକାଳେ ଉଠିକି ନେହା ମା ଆମର ତାଙ୍କ ବାପାଙ୍କ ସାଙ୍ଗରେ ବସିଯାଇଛନ୍ତି ପାଠ ପଢ଼ିବା ପାଇଁ। ମୁଁ ନେହା ମାକୁ ଜଲ୍ଦି ସକାଳେ ଉଠାଇବା ପାଇଁ ଚେଷ୍ଟା କରେ 7ଟା 7:30 ଭିତରେ, କିନ୍ତୁ କେବେ କେବେ ସେ ଲେଟ୍ରେ ଶୋଇଲା ବେଳେ ରାତିରେ ସକାଳେ ଟିକେ ଲେଟ୍ରେ ଉଠେ, କେବେ କେବେ ଜଲ୍ଦି ବି ଉଠି ପଡ଼େ। ଆଜି ଦେଖନ୍ତୁ, ସେ ଜଲ୍ଦି ଉଠିକି ରେଡ଼ି ହେଇକି ପାଠ ନେଇକି ବସିଯାଇଛନ୍ତି। ନେହା ଆମର 2 ବର୍ଷର ହେଇଗଲାଣି, ତ ସେ ପାଠ ଟିକେ ଟିକେ ପଢ଼ି ପାରୁଛି। ସେଥିପାଇଁ କେତେବେଳେ କ'ଣ ତା'ର ମୁଡ଼୍ ହେଲେ ସେ ପାଠ ପଢ଼ିବା ପାଇଁ ବସିଯାଆନ୍ତି। ଆଉ ତାଙ୍କ ବାପା ଥିଲେ ସେ ବାପାଙ୍କ ସାଙ୍ଗରେ ବହୁତ ଏନ୍ଜୟ କରନ୍ତି, ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି। ଦେଖନ୍ତୁ, ସେ ତାଙ୍କ ବାଡ଼ି ନେଇକି ତାଙ୍କ ବାପାଙ୍କୁ ପାଠ ପଢ଼ାଉଛନ୍ତି। ସିଏ କ'ଣ ପାଠ ପଢ଼ିବ, ତାଙ୍କ ବାପାଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନେ ଯେତିକି ଗ୍ରହଣ କରିପାରିବେ ତାକୁ ସେତିକି ସମୟ ପଢ଼ିବାର ଅଛି। ଏବେ ଦେଖନ୍ତୁ, ତା'ର ମେଡ଼ିସିନ ଖାଇବା ଟାଇମ୍ ଆସିଗଲାଣି। ଆଉ ସେ ମେଡ଼ିସିନ ଖାଇଲା ବେଳେ ବହୁତ ପାଟି କରେ, ବହୁତ ହି ପରିଶାନ କରେ। ପିଲାମାନଙ୍କୁ ତ ମେଡ଼ିସିନ ଖୁଆଇବାକୁ ବହୁତ ହି କଷ୍ଟ ହେଇଥାଏ, ବହୁତ ହଇରାଣ କରିଥାଏ ମେଡ଼ିସିନ ନ ଖାଇବା ପାଇଁ। ଆଜି ଦେଖାଯାଉ ସେ ମେଡ଼ିସିନ ଖାଉଛି ନା ନାହିଁ। ନେଇକି ତ ନିଜେ ବସି ଯାଇଛନ୍ତି ଆଉ ସବୁ କାଢ଼ିକି ପକାଇ ସାରିଲାଣି ନାହିଁ। ଆଜି ଟିକେ ମୁଡ଼୍ ଭଲ ଅଛି ଲାଗୁଛି, ମେଡ଼ିସିନ ଖାଇଦେବ। ସେ ଜାଣିପାରିଲା ନା ମୁଁ ଭିଡ଼ିଓ ବନାଉଛି ବୋଲି, ସେଥିପାଇଁ ବେଶୀ କିଛି ବଦମାସି ନାହିଁ ତା'ର। ନହେଲେ ଅଲଗା ଟାଇମ୍ରେ ତ ସେ ବହୁତ ପାଟି କରେ ମେଡ଼ିସିନ ନ ଖାଇବା ପାଇଁ, ଆଉ ବହୁତ ହି ହଇରାଣ କରେ। ଏବେ ସିଏ ଟିକେ ମୁଡ଼୍ ତା'ର ଭଲ ଅଛି। ଆଉ ଯଦି କେବେ ସେ ନ ଖାଏ, ମୁଁ ତାକୁ ଜବରଦସ୍ତି ଡ୍ରପର୍ରେ ମେଡ଼ିସିନ ଖୁଆଏ। ସେ ଡ୍ରପର୍ରେ ମେଡ଼ିସିନ ଖାଇବ ବୋଲି କହୁଛି ମୋତେ। ବହୁତ ପରିଶାନ କରେ ବହୁତ। ପିଲାମାନଙ୍କର ତ ଏଇଟା ତା'ର ଟେନସନ୍ ଥାଏ, କିଛି ଖୁଆଇବା, କିଛି ତାଙ୍କର ପିନ୍ଧେଇବା, ବହୁତ ହି ଟେନସନ୍ କରେ। ଆଉ ମୁଁ କହିଲି କି ସମସ୍ତେ ଦେଖୁଛନ୍ତି, ଗୁଡ଼୍ ଗାର୍ଲ ହେଇକି ଖାଇଦିଅ ବୋଲି, ନହେଲେ ସମସ୍ତେ କ'ଣ ଭାବିବେ। ତ ସେ ଆଁ କରିଦେଉଛନ୍ତି ନିଜେ। ଆଉ ଆଜି ଗୁଡ଼୍ ଗାର୍ଲ ହେଇକି ପୁରା ମେଡ଼ିସିନ ଖାଇଦେଲା, ମୋତେ ବହୁତ ଖୁସି ଲାଗିଲା। ନହେଲେ ତ ବହୁତ ଟାଇମ୍ରେ ପୁରା ହଇରାଣ କରେ ମେଡ଼ିସିନ ନ ଖାଇବା ପାଇଁ, ବହୁତ ହି ବଦମାସି କରେ। ସେ ଜାଣିପାରିଲା ଯେ ଏଇଟା ତା ମିଠା ମେଡ଼ିସିନ ବୋଲି, ତ ଆରାମସେ ଖାଇଦେଲା। ନହେଲେ ବାକି ଟାଇମ୍ରେ ସେ ବହୁତ ବଦମାସ କରିଥାଏ। ଏବେ ଦେଖନ୍ତୁ, ନେହା ମା ଆମର ମାର୍କେଟ ବାହାରିଛନ୍ତି ତାଙ୍କ ବାପାଙ୍କ ସାଙ୍ଗରେ। ତାଙ୍କ ବାପା ବାହାରୁଥିଲେ କିଛି ସଉଦା ଆଣିବା ପାଇଁ, ତ ସେ ବି ବାହାରି ପଡ଼ିଲେ ତାଙ୍କ ବାପାଙ୍କ ସାଙ୍ଗରେ ଯିବା ପାଇଁ। ବାପାଙ୍କର ଗେହ୍ଲି ଝିଅ ନା, ତ ବାପା ସାଙ୍ଗରେ ସେ ବାହାରି ପଡ଼ିଛନ୍ତି ଆଜି ମାର୍କେଟ ଯିବା ପାଇଁ। ସେ ଟିକେ ବାଇକ୍ରେ ବୁଲିବା ପାଇଁ ପସନ୍ଦ କରେ, ତ ବାପାଙ୍କ ସାଙ୍ଗରେ ବାହାରି ପଡ଼ିଛନ୍ତି ବାଇକ୍ରେ ଟିକେ ବୁଲି ଆସିବା ପାଇଁ। ବାଇକ୍ରେ ଟିକେ ବୁଲି ଆସିଲେ ତା'ର ମନ ବି ପୁରା ଖୁସି ହେଇଯାଏ। ଆଉ ପିଲାମାନେ ତ ସବୁବେଳେ ରୁମ୍ରେ ରହିବା ପାଇଁ ପସନ୍ଦ କରନ୍ତିନି, ଟିକେ ବାହାରେ ବୁଲି ଆସିଲେ ତାଙ୍କ ମନ ବି ଭଲ ଲାଗେ ଆଉ ସେ ଖେଳିବାକୁ ଲାଗେ ଆରାମସେ, କିଛି ଟେନସନ୍ ନାହିଁ। ଆଜି ବି ବାହାରି ପଡ଼ିଛନ୍ତି ସେ ତାଙ୍କ ବାପାଙ୍କ ସାଙ୍ଗରେ, ଆଉ ମୋତେ ସେ ବାଇ ବାଇ କରିକି ଯାଉଛନ୍ତି। ବାପ ଝିଅ ଚାଲିଲେ ଏବେ ମାର୍କେଟ ବୁଲିବା ପାଇଁ। ଏବେ ମୁଁ ଦେଖାଇ ଦେଇଛି କିଛି କପଡ଼ା। ଭାବୁଥିବେ କ'ଣ କପଡ଼ା ଦେଖେଇଛି ବୋଲି। ଏଥିରେ ମୁଁ ଯାଉଛି ନେହା ମାଙ୍କ ପାଇଁ ଗୋଟେ ନୂଆ ଡ୍ରେସ୍ ସିଲେଇବା ପାଇଁ। ଆଉ ମୁଁ ତା'ର ଡ୍ରେସ୍ ପାଇଁ ଏଠି ଟପ୍ ପିସ୍ କାଟି ନେଇଛି। ଏବେ ମୁଁ ଯାଉଛି ତା'ର ପ୍ୟାଣ୍ଟ ପିସ୍ କାଟିବା ପାଇଁ। ଏବେ ସେ ଯାଇଛି ବୁଲିବା ପାଇଁ ମାର୍କେଟ, ତ ସେତିକି ସମୟରେ ମୁଁ କପଡ଼ା କାଟି ନେଉଛି, ନହେଲେ ସେ ରହିଲେ ବିଲକୁଲ ବି ମୋତେ କିଛି କାମ କରେଇ ଦିଏ ନାହିଁ, ଆଉ କପଡ଼ା କାଟିବାକୁ ତ ବିଲକୁଲ ବି ଦିଏ ନାହିଁ, ବହୁତ ହଇରାଣ କରେ। ସେଥିପାଇଁ ମୁଁ ଏବେ ବସିଯାଇଛି ଟିକେ କପଡ଼ା କାଟିବା ପାଇଁ ସେ ଆସିବା ଭିତରେ। ଏବେ ତ ନବରାତ୍ରି ଚାଲିଛି, ତ ଅଷ୍ଟମୀ ପୂଜାରେ ପିନ୍ଧିବା ପାଇଁ ମୁଁ ତା ପାଇଁ ବନେଇବା ପାଇଁ ଯାଉଛି। ଏବେ ଦେଖନ୍ତୁ, ନେହା ମା ଆମର କ'ଣ ପାଇଁ କାନ୍ଦୁଛନ୍ତି ନା, ତାଙ୍କର ଗାଧୁଆ ଟାଇମ୍ ଆସିଗଲାଣି। ଏବେ ଦ୍ୱିପହରର ଗାଧୁଆ ଟାଇମ୍ ହେଇଗଲାଣି, ତ ତା'ର ଡ୍ରାମା ବାହାରି ପଡ଼ିଲା। ଡେଲି ତା'ର ଏମିତି ଡ୍ରାମା ବାହାରେ ଗାଧୁଆ ଟାଇମ୍ରେ, ଗାଧେଇବନି ବୋଲି। ଗାଧେଇ ସାରିଲା ପରେ ସବୁ ଠିକ୍ଠାକ୍, କିନ୍ତୁ ଗାଧେଇବା ଆଗରୁ ତା'ର ଟିକେ କାନ୍ଦ ବାହାରିବ ଯେ ମୁଁ ଗାଧେଇବିନି ବୋଲି। ଆଉ ପିଲାମାନେ ତ ଏମିତି ଗାଧେଇବା ଟାଇମ୍ରେ ହଇରାଣ କରେ। ତା'ର ସବୁଦିନ ଏମିତି ଡ୍ରାମା ଚାଲିଥାଏ ନ ଗାଧେଇବା ଆଗରୁ। ଆଜି ମୁଁ ଦ୍ୱିପହର ଖାଇବାରେ ବନେଇଛି ଭେଣ୍ଡୁ ଆମ୍ବୁଲ ଖଟା ଆଉ ଜହ୍ନି ଆଳୁର ତରକାରୀ, ଆଉ ଅଳ୍ପ ବନେଇ ନେଇଛି ଡାଲି, କାହିଁକିନା ନେହାକୁ ଡାଲି ଖାଇବା ପାଇଁ ପସନ୍ଦ, ଆଉ ଡାଲିରେ ତ ପ୍ରୋଟିନ୍ ଅଛି, ତେଣୁ ଛୁଆମାନେ ତାକୁ ଖାଇବା ଭଲ ହେଇଥାଏ। ଆଉ ପିଲାମାନଙ୍କର ଖାଇବାରେ ଡେଲି କିଛି ପ୍ରୋଟିନ୍ ଖାଇବା ଉଚିତ।
ସେଥିପାଇଁ ମୁଁ କେବେ କେବେ ତା ପାଇଁ ଡାଲି ବନେଇ ନିଏ। ଏଠି ଦେଖନ୍ତୁ, ନେହା ମାକୁ ତାଙ୍କ ବାପା ଆଜି ଖୋଉଛନ୍ତି ଆଉ ସେ ଟିଭିରେ ମୋଟୁ ପତଲୁ ଦେଖିକି ଖାଉଛନ୍ତି। କେବେ କେବେ ତାଙ୍କ ବାପା ଘରେ ରହିଲେ ସେ ନେହାକୁ ଖୋଇ ଦିଅନ୍ତି। ଆଉ ସେ ଖାଉଛନ୍ତି ଏବେ ତାଙ୍କ ବାପାଙ୍କ ପାଖରେ ବସିକି। ଏବେ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ କିଛି ମୋର ଚୁଡ଼ି ସବୁ ଆଉ କିଛି ସଜ ଜିନିଷ। ଆଉ ଏମିତି ଗୋଟେ ପ୍ଲାଷ୍ଟିକ୍ ଟ୍ରେରେ ମୋର କିଛି ସଜ ଜିନିଷ ସବୁ ଅଛି ଆଉ ନେହାଙ୍କର ବି ସବୁ ଅଛି କ୍ଲିପ୍, ଆଉ ଏମିତି କିଛି ଡବାରେ ବି ସବୁ ଚୁଡ଼ି ସବୁ ଅଛି। ଆଉ ଚୁଡ଼ି ସବୁକୁ ରଖିବା ପାଇଁ ମୋର ଜାଗା ହେଉନଥିଲା, ସେଥିପାଇଁ ମୁଁ ଗୋଟେ ଚୁଡ଼ି ଷ୍ଟାଣ୍ଡ ମଗେଇଥିଲି। ଦେଖନ୍ତୁ, ମୁଁ ଚୁଡ଼ି ଷ୍ଟାଣ୍ଡ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହେଉଛି ଚୁଡ଼ି ଷ୍ଟାଣ୍ଡ। ଏଇଟା ଏମିତି ଆସିନଥିଲା, ୟାକୁ ମୁଁ ଟିକେ ସେଟ୍ କରିନେଇଛି। ଆଉ ଏହାର ସବୁ ପାଇପ୍ ଅଛି ଲଗେଇବା ପାଇଁ ଏଥିରେ। ଆଉ ନେହା ମା ତ ଖାଇ ପିଇକି ଶୋଇସାରିଲାଣି। ସେ ଶୋଇଥିବା ସମୟରେ ମୁଁ ଏସବୁ କାମ କରିନେଉଛି, କାହିଁକିନା ସେ ନହେଲେ ମୋତେ କିଛି କରେଇ ଦେଇନଥାନ୍ତା। ପିଲାମାନେ ତ ବହୁତ ବଦମାସ କରନ୍ତି ଆଉ ସେ ବି ଛୋଟ ଅଛି, ସେଥିପାଇଁ ମୁଁ ସେ ଶୋଇଥିଲା ବେଳେ ମୁଁ ସଜାଡ଼ି ନେଉଛି। ବହୁତ ଦିନ ହେଲା ମୁଁ ଚୁଡ଼ି ଷ୍ଟାଣ୍ଡଟା ମଗେଇଥିଲି ଆଉ ଆଜି ଆସିକି ପହଞ୍ଚି ଯାଇଛି। ବହୁତ ଭଲ ଲାଗୁଛି ଆଉ ଷ୍ଟ୍ରଙ୍ଗ ବି ଅଛି। ଏହାର ରେଟ୍ କିଛି ବେଶୀ ନୁହେଁ, ମାତ୍ର 150 ଟଙ୍କାରେ ମୋତେ ଏତେ ସୁନ୍ଦର ଚୁଡ଼ି ଷ୍ଟାଣ୍ଡ ମିଳିଯାଇଛି। ବହୁତ ଭଲ ଲାଗୁଛି। ଏବେ ମୁଁ ମୋର ଚୁଡ଼ି ସବୁକୁ ଏଥିରେ ରଖିପାରିବି ଆରାମସେ। ଦେଖନ୍ତୁ, ଯଦି ଆପଣମାନେ ବି ଚାହୁଁଛନ୍ତି ତ ନେବା ପାଇଁ, ତ ଅନଲାଇନ୍ରେ ମିଳୁଛି 150 ଟଙ୍କାରେ ମାତ୍ର। ବହୁତ ସୁନ୍ଦର ହେଇଛି। ଆଉ ମୁଁ ଗୋଟିଏ ଚୁଡ଼ି ସେଟ୍ ବି ମଗେଇଥିଲି, ଆପଣମାନଙ୍କୁ ଦେଖାଉଛି। ଆମେ ସ୍ତ୍ରୀ ଲୋକମାନେ ତ ଯେତେ ବି ଗହଣା ନେଲେ ଆହୁରି ନୂଆ କିଛି ନେବା ପାଇଁ ଇଚ୍ଛା ହୁଏ, ଏଇଟା ତ ସମସ୍ତେ ଜାଣିଛନ୍ତି। ଇଏ ହେଉଛି ମୋର ନୂଆ ଚୁଡ଼ି ସେଟ୍। ଦେଖନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ଖୋଲିକି। ବହୁତ ଭଲ ହେଇଛି, କିନ୍ତୁ ମୋର ଯେଉଁ କଲର୍ରେ ମୁଁ ମଗେଇଥିଲି ସେଇ କଲର୍ରେ ଆସିନାହିଁ, ଟିକେ ଅଲଗା କଲର୍ ଚାଲି ଆସିଛି। କିନ୍ତୁ ବହୁତ ଭଲ ଅଛି, ତ ସେଥିପାଇଁ ମୁଁ ଆକୁ ରଖିନେଇଛି, ଚେଞ୍ଜ କରିନାହିଁ। ମୁଁ ଅନଲାଇନ୍ରୁ କିଛି ଚୁଡ଼ି କେବେ ମଗାଇ ନାହିଁ, ତ ଆଜି ଫାର୍ଷ୍ଟ ଟାଇମ୍ ମଗେଇଛି। ଭଲ ବି ହେଇଛି। ଏଇଟା ପ୍ଲାଷ୍ଟିକ୍ର ଚୁଡ଼ି ସେଟ୍ଟି ଅଛି, ବହୁତ ହି ଭଲ ହେଇଛି, କିନ୍ତୁ ଟିକେ କଲର୍ ମୋର ଚେଞ୍ଜ ପଳେଇ ଆସିଛି। ଆଉ ସବୁ ଚୁଡ଼ିକି ମୁଁ ଏବେ ମୋର ଷ୍ଟାଣ୍ଡରେ ମୁଁ ସଜାଡ଼ିକି ରଖିନେଇଛି। ଆଉ ମୋ ନେହା ମାର ବି ଛୋଟ ଛୋଟ ଚୁଡ଼ି ସବୁ ସଜାଡ଼ିକି ରଖିନେଇଛି। ଏଥିରେ ମୋର ବହୁତ ସାରା ପୁରୁଣା ଚୁଡ଼ି ସେଟ୍ ବି ଅଛି, ଯାହାକୁ ବି ମୁଁ ସଜେଇକି ରଖିନେଇଛି, କିନ୍ତୁ ତାକୁ ମୁଁ ପିନ୍ଧେ ନାହିଁ। କିନ୍ତୁ ସଜେଇକି ରଖିବାକୁ ତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ସବୁ ସଜାଡ଼ିକି ରଖିନେଇଛି। ଆଉ ଚୁଡ଼ି କି ଗହଣା ପିନ୍ଧିବାକୁ କାହାକୁ ବା ଭଲ ନ ଲାଗେ? ମୋତେ ବି ବହୁତ ଭଲ ଲାଗେ ଚୁଡ଼ି କି ଜୁଏଲାରୀ ପିନ୍ଧିବା ପାଇଁ, କିନ୍ତୁ ମୁଁ ବହୁତ କମ୍ ପିନ୍ଧେ। କେବେ ଏଇ ପୂଜା ପର୍ବରେ ଟିକେ ପିନ୍ଧି ପକାଏ, ନହେଲେ ମୁଁ ଅଳ୍ପ ଚୁଡ଼ି ହିଁ ପିନ୍ଧିଥାଏ। ଆଉ ଏଠି ମୁଁ ଦେଖେଇ ଦେଇଛି ମୋର କିଛି ଆର୍ଟିଫିସିଆଲ୍ ଜୁଏଲାରୀ, ଯାହାକୁ ମୁଁ ଏଇଠି ଡବାରେ ରଖିଛି। ଆଉ ଏ ହେଉଛି ମୋର ଗୋଟେ ବହୁତ ସୁନ୍ଦର ଜୁଏଲାରୀ, ଆଉ ତା ସହିତ ତା'ର ସେଟ୍ରେ ଅଛି ଗୋଟେ ଇୟରିଙ୍ଗସ୍, ବହୁତ ସୁନ୍ଦର ଲାଗେ ମୋତେ। ଆଉ କିଛି ଇୟରିଙ୍ଗସ୍ ବି ସବୁ ଅଛି। ଆଉ ଇଏ ହେଉଛି ମୋର ବାହାଘର ବେଳର ଅଣ୍ଟା ବିଛା, ଗୋଟେ ମାଳିର ଅଣ୍ଟା ବିଛା। ୟାକୁ ସବୁ ମୁଁ ସାଉତିକି ରଖିଛି, ମୋତେ ବହୁତ ଭଲ ଲାଗେ। ତାକୁ ମୁଁ ସବୁ ସଜାଡ଼ିକି ଏଥିରେ ରଖିନେଇଛି। ଆଉ କିଛି ଇୟରିଙ୍ଗସ୍ ବି ଅଛି, ଯାହାକୁ ମୁଁ ବହୁତ କମ୍ ଟାଇମ୍ ୟୁଜ୍ କରେ, କିନ୍ତୁ ମୁଁ ୟାକୁ ସବୁ ଜରିରେ ଗୋଟେ ଭରିକି ଏ ଡବାରେ ରଖିନେଇଛି, ତାହେଲେ ତା'ର ଗ୍ଲୋ ବି କମିବନି ଆଉ ଭଲ ରହିବ। ଆଉ ଏଇଠି ଗୋଟେ ଛୋଟ ଡବାରେ ବି କିଛି ଇୟରିଙ୍ଗସ୍ ସବୁ ଅଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ମଙ୍ଗଳସୂତ୍ର, ତା'ର ଲକେଟ୍ ମା ଲକ୍ଷ୍ମୀଙ୍କର ଅଛି ମୂର୍ତ୍ତି, ଆଉ ଇୟରିଙ୍ଗସ୍ ବି ମା ଲକ୍ଷ୍ମୀଙ୍କର ଅଛି। ବହୁତ ସୁନ୍ଦର ଲାଗେ ମୋତେ ଏଇଟା। ଆଉ ଏଥିରେ ମୁଁ ବହୁତ ସାରା ଇୟରିଙ୍ଗସ୍ ବି ଅଛି ଆଉ ଛୋଟ ଛୋଟ ଜିନିଷ ଅଛି, ୟାକୁ ମୁଁ ଗୋଟେ ଡବାରେ ରଖିନେଇଛି। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ଜୁଏଲାରୀ ଅଛି। ଏସବୁ ବି ମୋ ବାହାଘର ବେଳର, ଏସବୁକୁ ବି ମୁଁ ସାଉତିକି ରଖିଛି ଗୋଟେ ଡବାରେ। ଆଉ ମୋ ଝିଅ ତ ଅଛି, ସେ ବଡ଼ ହେଲେ ଏସବୁକୁ ନେଇକି ୟୁଜ୍ କରିବ। ତ ଏସବୁ ସଜାଡ଼ୁଥିଲି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ଏଠି ଗୋଟେ ଛୋଟ ଡବାରେ ଆଉ ଗୋଟେ ପେପରରେ ମୁଁ ତା ନେହାର ଛୋଟ ଛୋଟ କ୍ଲିପ୍ ସବୁ ଆଉ ଶାଢ଼ୀ କ୍ଲିପ୍ ସବୁ ଲଗେଇକି ରଖିନେଇଛି, ତାକୁ ସହଜରେ ମିଳିଯିବ। ଆଉ କିଛି ରିବନ୍ ସବୁ ଏଥିରେ ମୁଁ ରଖିନେଇଛି। ଆଉ ମୋର କାମ ଭିତରେ ଦେଖନ୍ତୁ, ନେହା ଆମର ଉଠି ସାରିଲାଣି। ଆଉ ଝିଅମାନଙ୍କୁ ତ ସଜ ହେବା ପାଇଁ ବହୁତ ପସନ୍ଦ। ସେ ଦେଖନ୍ତୁ, ତା'ର ଟିକିଲି ଆଉ କ୍ଲିପ୍ ନେଇକି ସେ ଏଠି ଆସିକି ବସିଯାଇଛନ୍ତି। ଆଉ ଉଠି ପଡ଼ିଲା ମାତ୍ରକେ ତା'ର ବଦମାସି ଆରମ୍ଭ ହେଇଗଲାଣି। ଶୋଇଥିଲା ଯେତିକି ସମୟ ପୁରା ଶାନ୍ତଶିଷ୍ଟ, ଏବେ ତ ତା କଥା ଟିକେ ବୁଝିବା ପାଇଁ ପଡ଼ିବ।
ଏବେ ଦେଖନ୍ତୁ, ସେ ଗୁଡ୍ ଗାର୍ଲ ହେଇକି ଏକୁଟିଆ ହର୍ଲିକ୍ସ ପିଉଛି।
ଚାମଚରେ ଉଠେଇକି ପିଉଛି ଆଉ ମୋବାଇଲରେ ABCD ଦେଖିକି ସେ ପିଉଛି। ଫିସ୍ ଫିସ୍। ହଁ, କେବେ କେବେ ସେ ମୋବାଇଲ ଦେଖିବାକୁ ଜିଦି କରେ ଟିକେ, ଆଉ ଦେଖେଇଲେ ତାକୁ ମୁଁ ABCD ଏମିତି ଦେଖାଏ, ହେଲେ ସେ କିଛି ଶିଖି ବି ପାରିବ ସେଥିରୁ। କ'ଣ ପିଉଛ ସନା? ଦୁଧୁ ପିଉଛ? କୋଉଥିରେ ପିଉଛ? ଚମଚରେ? ହୁଁ। ଆମ ସନା ଗୁଡ୍ ଗାର୍ଲ ନା, ଏକୁଟିଆ ପିଇ ଦେଉଛି। ହୁଁ, ଭେରି ଗୁଡ୍।
ଆଜି ନେହା ତାର ସବୁ କାମ ପୁରା ସୁନା ପିଲା ଭଳିଆ କରିସାରିଲାଣି, କାଳେ ସମସ୍ତେ ଖରାପ ଭାବିବେ। ଆଉ ଏବେ ଦେଖନ୍ତୁ ସେ କେମିତି ଏକୁଟିଆ ଜୋତା ପିନ୍ଧୁଛି। କିଛି କିଛି ସେ ଏକା ଏକା କରି ଶିଖିଲାଣି। ଆଉ ମୋ ସାଙ୍ଗରେ ଏବେ ବାହାରି ପଡ଼ିଛି ଦୋକାନ ଯିବା ପାଇଁ। ମୁଁ ଟିକେ ବାହାରିଥିଲି ଦୋକାନ ଯିବା ପାଇଁ, ତ ସେ ବି ମୋ ସାଙ୍ଗରେ ବାହାରି ପଡ଼ିଛି ଯିବା ପାଇଁ। ତାଙ୍କ ବାପା ବି ଏବେ ନାହାନ୍ତି ଘରେ, ତ ସେ ଏବେ ମୋ ସାଙ୍ଗ ଧରିଛି ଆଉ ମୋ ସାଙ୍ଗରେ ସେ ବାହାରି ପଡ଼ିଛି ଯିବା ପାଇଁ। ତାର ଯେଉଁ ଡ୍ରେସ୍ ବନେଇବି ସେଥିପାଇଁ କିଛି ଜିନିଷ ଦରକାର ଅଛି, ତ ତାକୁ ଆଣିବା ପାଇଁ ମୁଁ ଦୋକାନ ବାହାରିଛି। ଆଉ ସେ ବି ଦେଖନ୍ତୁ ମୋ ସାଙ୍ଗରେ ବାହାରି ପଡ଼ିଛି, ଆଉ ତାର ବି ଟିକେ ବୁଲାବୁଲି ହେଇଯିବ ଏବେ। ଆଉ ସେ ଦେଖନ୍ତୁ କେମିତି ଆଗେ ନେଇ ପଳେଇଲାଣି ବାହାରିକି। ମୋର ଡୋର୍ ଲକ୍ କରୁ କରୁ ସେ ଆଗୁଆ ଚାଲିଲା। କୁଆଡ଼େ ତ ବାହାରି ପଡ଼ିଲେ ତାର ପୁରା ବହୁତ ଖୁସି, ସେ ଆଗୁଆ ଦୌଡ଼ିକି ପଳେଇବ। ଏବେ ଆମେ ଚାଲିଲେ ଦୋକାନ। ନେହା ତାର ପୁରା ବିନ୍ଦାସରେ ପୁରା ଆଗୁଆ ଚାଲିଛି। ଏବେ ଆମେ ପଳେଇ ଆସିଥିଲୁ ଦୋକାନରୁ, ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଏଇ ଦେଖନ୍ତୁ, ମୁଁ କିଛି ଲେସ୍ ଆଉ ସୂତା ଆଣିବା ପାଇଁ ଯାଇଥିଲି, ଯାହାକି ଡ୍ରେସ୍ରେ ଲଗେଇବାର ଅଛି ମୋର। ଆଉ ନେହାର ଡ୍ରେସ୍ଟି ବନେଇ ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ନବରାତ୍ରି ଚାଲିଛି, ଆଉ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ନବରାତ୍ରି। ସମସ୍ତଙ୍କୁ ମା ଭଲରେ ରଖନ୍ତୁ, ସମସ୍ତଙ୍କ ଉପରେ ମାଆଙ୍କର କୃପା ରହିଥାଉ। ଆଉ ଚାଲନ୍ତୁ ଏବେ ଦେଖିବା ନେହା ଆମର କ'ଣ କରୁଛନ୍ତି, ଟିକେ ଦେଖି ନିଅନ୍ତୁ। ତାର ପୁରା ଡ୍ରାମା ଚାଲିଛି କେମିତି। ଦେଖନ୍ତୁ, ସେ ମେସିନ୍ରେ ବସିଯାଇଛନ୍ତି ସିଲେଇ କରିବା ପାଇଁ। ମୋତେ ଆଉ ସିଲେଇ କରିବା ପାଇଁ ପଡ଼ିବନି, ସେ ପୁରା ଏକୁଟିଆ ଯାଇକି ମେସିନ୍ ପାଖରେ ବସିଛନ୍ତି। ଆଉ ଏମିତି ତାର ଡ୍ରାମା ଚାଲିଥାଏ। ସବୁ ମୋର ମେସିନ୍ ଜିନିଷ ସେ ଏପଟ ସେପଟ କରିଦିଏ, ମୋତେ ପୁଣି ତାକୁ ସଜାଡ଼ିବାକୁ ପଡ଼େ। ଯଦି କାହାର ସିଲେଇବାର ଅଛି ତାହେଲେ ନେହା ପାଖରେ ଦେଇଯାଆନ୍ତୁ, ସେ ତାର କପଡ଼ା ସିଲେଇ ଦେବେ। ଏମିତି ତ ତାର କିଛି ନା କିଛି ଡ୍ରାମା ଚାଲୁଥାଏ ଦିନସାରା। ଆଉ ଆଜି ପାଇଁ ରହୁଛୁ, ପୁଣି ଦେଖାହେବ ଆଉ କିଛି ଭିଡ଼ିଓ ସହିତ। ରହୁଛୁ, ଜୟ ଜଗନ୍ନାଥ।